ସୁଷମ ଖାଦ୍ୟ ପାଇପାରୁନାହାନ୍ତି ଶିଶୁ ଓ ଗର୍ଭବତୀ। ସେପଟେ କିନ୍ତୁ କେନ୍ଦ୍ର ସମ୍ମୁଖରେ ପେଟି ପେଟି ଅଣ୍ଡା ପୋଡ଼ିଦେଲେ ଅଙ୍ଗନବାଡି ଦିଦି। ଛତୁଆ ଓ ଚାଉଳରେ ପୋକ ସାଲୁବାଲୁ। ଅଙ୍ଗନବାଡି ଦିଦିଙ୍କ ବହିଷ୍କାର ଦାବି କଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ପିପଳପଦର ଅଙ୍ଗନବାଡି କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଅଙ୍ଗନବାଡି ଦିଦିଙ୍କ ମନମାନିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଦିଦିଙ୍କ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାକୁ ନେଇ ସ୍ଥାନୀୟରେ ଚର୍ଚ୍ଚା ଜୋର ଧରିଛି।
ଅଙ୍ଗନବାଡ଼ିର ଆମର ଯାହା ଆସୁଛି ଅନୁଦାନ ପିଲାଙ୍କ ପାଇଁରେ, ସେ ଜିନିଷ ଆଣିକି ଲୋକଙ୍କୁ ଠିକ୍ରେ ଦେଉନାହାନ୍ତି। ଘରେ ରଖିକି ପୋଚା ପୋଚା କରିକି ସବୁ ବାହାରେ ପକାଉଛନ୍ତି, ଚାଉଳ ପତ୍ର ବି ପକାଉଛନ୍ତି। ଆମେ ଆସିକି କାଲି ଦେଖିବାରେ ସମସ୍ତେ ଗାଁ ସମୂହ ଦେଖିଲେ, ତାଙ୍କୁ ଡକେଇ ଦିଅ। ଡକେଇ ଦେଲା ପରେ ଯାହା ବିଚାର ହେବ, ଉପରେ ଯାହା ସରକାର ଯାହା ଆଇନ ଦେବେ ଆମକୁ। ଆଉ କ'ଣ, ଛୋଟ ଛୋଟ ପିଲାଙ୍କର ଖାଦ୍ୟକୁ ଭଳିଆ ନଷ୍ଟ କରିକି କି ଭଳିଆ ଅବସ୍ଥାରେ ପକାଉଛନ୍ତି ଆମ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ।
ମୋର ବି ପିଲା ଅଛି, ମୋର ବି ଅଣ୍ଡା ଛତୁଆ କି ଚାଉଳ ମିଳୁଛି, କିନ୍ତୁ ଏବେ 7 ମାସ ହେଲାଣି ଆଜ୍ଞା ଆମର ମିଳିନି। ଆଉ ସେସବୁ ଜିନିଷ ଆଣିକି ତ ଏଇଠି ସବୁ ନଷ୍ଟ କରିଛି। ଆଉ ଅଙ୍ଗନବାଡ଼ିରେ ପୋଲିଓ ଦିଆହେଲା, ପିଲାକୁ ପୋଲିଓ ଖାଇବାକୁ ନେଲୁ, ସେଇଠି ପଚାରିଲୁ ନା ଆମକୁ କାହିଁକି ଦେଇନ ଖାଦ୍ୟ, କହିଲେ ନା ଆଉ ଆଣିଛି ଆଉ ଦେଇଦେବି। ସୁପରଭାଇଜର ଆସିକି ବୁଝେଇଥିଲେ, CDP ବି ଆସିକି ବହୁତ କହିଛନ୍ତି ଆଉ ବୁଝାବୁଝି କରିକି ଯାଇଥିଲେ ଏବେ 2-3 ବର୍ଷ ତଳେ। ପୁଣି ଏବେ ପୁଣି ଆଉ ଥରେ ଯେଉଁଟା ସେଇଟା ଆରମ୍ଭ ହେଉଛି। ଆଉ 2018-19ରେ ଯାହା ସାର୍ ପଇସା ଆସିଥିଲା, ଆଉ 19ଠୁ ଆଉ ପଇସା ଆସିନି କି ଆମେ ଆଉ ପଇସା ଉଠେଇନୁ।
ଶିଶୁ ଓ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଦିଗରେ ସରକାର ଦୃଷ୍ଟି ଦେଉଛନ୍ତି। ଏଣୁ ବିଭିନ୍ନ ଯୋଜନା ମାଧ୍ୟମରେ ସହଯୋଗ କରିଆସୁଛନ୍ତି। ଛତୁଆ ଓ ଅଣ୍ଡା ସହ ବିଭିନ୍ନ ସାମଗ୍ରୀ ଯୋଗାଉଥିବା ବେଳେ ଏଠାରେ ଦେଖିବାକୁ ମିଳୁଥିବା ବିପରୀତ ଚିତ୍ରକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ସେପଟେ ଅଙ୍ଗନବାଡି ଦିଦିଙ୍କ ବିରୋଧରେ ଆହୁରି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁ କଲ୍ୟାଣ ଯୋଜନାରେ ଆସୁଥିବା ଅର୍ଥକୁ ମଧ୍ୟ ମିଳିତ ଭାଗରେ ଚଳୁ କରାଯାଉଥିବା କୁହାଯାଉଛି। ସେପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡି କର୍ମୀ।
ଅଣ୍ଡା ଛତୁଆ ଦେଉନାହାନ୍ତି, ଚାଉଳ ଦେଉନାହାନ୍ତି ବୋଲି ଆଜ୍ଞା ନଦୀ ତ ଏପଟୁ ଯୋଗୁଁ, ନଦୀ ଅସୁବିଧା ଯୋଗୁଁ ମୁଁ ସେପଟେ ଭୋଗବାଡ଼ିରେ ରଖିକି ବଣ୍ଟା ବଣ୍ଟି କରିଦେଉଥିଲି। ସେଇଥିପାଇଁ ଏଇଠିକି ଆଣୁନାହାନ୍ତି, ଏଇଠି ଦେଉନାହାନ୍ତି ଏମିତି ବୋଲି କହୁଛନ୍ତି। ଆଉ 6 ମାସ ହେଇନି ତ, 3 ମାସ, 2 ମାସ, 3 ମାସ ହେଇଛି ଆଜ୍ଞା। ଚାଉଳ ଏତିକି ଟିକେ, ସେ କଲର୍ ଗୁଣ୍ଡଟା ଯେଉଁ ରଖା ହେଇଥିଲା ସେତିକି ଚାଉଳ, ସେମିତି କିଛି ନାହିଁ। ଆମର ହେଲ୍ଥ ୱାର୍କରକୁ ଦେଇଛୁ ଟଙ୍କା, ଏଇ ଗାଁ 10,000, ସେଇ ଗାଁ 10,000, ଏମିତି ହେଇକି ସେ 10,000 କ'ଣ ଚେୟାର ଟେବୁଲ୍ କ'ଣ କ'ଣ କିଣିଛନ୍ତି। CDPOଙ୍କୁ ଜଣା ହେଇଥିଲା, CDPO ବି କହିଥିଲେ ଏଇ ଯେଉଁ ଟଙ୍କା ଦେଉ 10,000, ସେ ଯେଉଁ ହେଲ୍ଥ ୱାର୍କର ମାଗୁଛି। ସୁପରଭାଇଜରଙ୍କୁ ବି ଜଣାଇ ଦେଇଥିଲି, ସୁପରଭାଇଜର ବି କହିଲେ ତମେ ଦେଇଦିଅ ତାଙ୍କୁ 20,000 ଟଙ୍କା, ସେ ଜିନିଷ ଫିନିଷ ଯାହା କିଣିବା କଥା କିଣନ୍ତୁ। ସିଏ ବି ଆଉ ଭାଉଚର ବି ଆଣିକି ଦେଇନାହାନ୍ତି ଆମକୁ ନା।
ତେବେ ଏ ଦିଗରେ ଉଚିତ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦଶପଲ୍ଲାରୁ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।